ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। କେତେବେଳେ କେତେବେଳେ ଆମେ ଦେଖିଥାଉ କୌଣସି ବ୍ୟକ୍ତି ଗୋଟେ ଜିନିଷକୁ ବାରମ୍ବାର କରୁଥାନ୍ତି, ବହୁତ ସଫା କରନ୍ତି, ସଫା ହେଲା ପରେ ବି ତାଙ୍କୁ ଲାଗେ ଏଇଠି ଟିକେ ଧୂଳି ରହିଯାଇଛି, ଏଇଠି ଟିକେ ଆଉ ଟିକେ ସଫା କରିବା ଦରକାର। ଏଇସବୁ ଲକ୍ଷଣ ଯଦି ଆମେ ଦେଖୁ, ଆମେ ସବୁବେଳେ କହୁ ତତେ ଶୁଚିବାଇ ରୋଗ ହେଇଯାଇଛି କି? ପ୍ରକୃତରେ ଏଇଟା ଏକ ମାନସିକ ରୋଗ ଏବଂ ଏ ମାନସିକ ରୋଗର ଯଦି ଚିକିତ୍ସା ନ କରାଯାଏ, ନିରାକରଣ ନ କରାଯାଏ, ତାହେଲେ ହୁଏତ ଭବିଷ୍ୟତରେ ବିପଦ ହେଇପାରେ। ତେବେ ୟାକୁ କେମିତି ରୋକିବା ଦରକାର, କ'ଣ କ'ଣ କାରଣ, କାହିଁକି ହୁଏ ଏବଂ କ'ଣ କ'ଣ ଏହାର ପ୍ରିକସନ୍, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶାର ଅଭିଜ୍ଞ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଆପଣଙ୍କୁ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହୁଁଛି ମୁଁ ଡକ୍ଟର କର, ଶୁଚିବାଇ ରୋଗ କ'ଣ? ପ୍ରକୃତରେ ଏହା ଏକ ମାନସିକ ରୋଗ?
ନିଶ୍ଚୟ, ଶୁଚିବାଇ ଏକ ମାନସିକ ସମସ୍ୟା। ଏଥିରେ କ'ଣ ହୁଏ ନା, ଲୋକଟିର ମନରେ ଏକ ଧାରଣା, ଅନୁଭବ ବା ଭାବନା ବାରମ୍ବାର ଆସିଥାଏ। ସେ ଜାଣେ ଯେ ଏଇଟା ମୋର ନିଜର ନୁହେଁ ବା ଏହାର କୌଣସି ଯୁକ୍ତି ନାହିଁ, ତଥାପି ତା ମନ ଭିତରକୁ ବାରମ୍ବାର ଆସିଥାଏ। ସେ ଏଡ଼େଇବାକୁ ଚେଷ୍ଟା କରେ କିନ୍ତୁ ଏଡ଼େଇ ପାରେ ନାହିଁ। ତେଣୁ କ'ଣ ହୁଏ, ଲୋକଟି ମନକୁ ଭାରି କଷ୍ଟ ହୁଏ।
ତେବେ ଜଣେ ଯଦି ଶୁଚିବାଇ ରୋଗରେ ଆକ୍ରାନ୍ତ ହେଇଛି ତାହେଲେ କାରଣ କ'ଣ ଥାଏ ଏବଂ କ'ଣ କ'ଣ ଲକ୍ଷଣ ଥାଏ, ଆମେ କେମିତି ଜାଣିବା? ମୁଁ ଯେମିତି ଆପଣଙ୍କୁ କହିଲି କିଛି ସମୟ ଆଗରୁ, ପ୍ରକୃତରେ ଏସବୁ ଲକ୍ଷଣ ଯୋଗୁଁ ଜଣାପଡ଼ିବ ଗୋଟେ ବ୍ୟକ୍ତିକୁ ଶୁଚିବାଇ ରୋଗ ହେଇଛି ବୋଲି?
ଦେଖନ୍ତୁ, ମନ ଭିତରେ ଭାବନା ବାରମ୍ବାର ଆସିଲା, ତାକୁ ଲାଗିବ ଯେମିତି ଚାରିଆଡ଼େ ଗୋଟେ ଅସନା, ସବୁଆଡ଼େ କୀଟାଣୁ, ଭୂତାଣୁ, ଜୀବାଣୁ ସବୁ ମଇଳା ଅଛି। ତେଣୁ ସେ କ'ଣ କରିବ, ବାରମ୍ବାର ହାତ ଗୋଡ଼ ଧୋଇବ। ଜଣେ ଜଣେ ସ୍ତ୍ରୀ ଲୋକ ଅଛନ୍ତି ଦିନକୁ 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ଧୋଉଥିବେ, ଘରଟାକୁ ପୁରା ଏକଦମ ବାଥରୁମ୍ କରିଦେଇଥିବେ। ଆଉ କେତେଜଣ ତ ଅଛନ୍ତି ପୁରା ବାଥରୁମ୍ ଭିତରେ ଯାଇକି ରହନ୍ତି, ତାଙ୍କ ଦିନର ମାନେ ଅଧା ସମୟ ତାର ଯାଏ ତାଙ୍କର ଯାଏ ବାଥରୁମ୍ ଭିତରେ। ସେଇଟା ହେଲା ଯାହାର ଧୁଆଧୁଇ ରୋଗ ଥାଏ। ଆଉ କେତେଜଣ ଅଛନ୍ତି ବାରମ୍ବାର ଚେକ୍ କରିବେ, ପଇସାଟା ଗଣିଥିବେ ଠିକ୍ ହେଲା ନା ନାହିଁ, ପୁଣି ଯାଇକି ରିପିଟ୍ କରିକି ଗଣିବେ। ଗ୍ୟାସ୍ ଚୁଲା ଦେଇଥିବେ, ଦେଲି ନା ନାହିଁ, ଗ୍ୟାସ୍ ଚୁଲାଟା ବନ୍ଦ କଲି ନା ନାହିଁ, ତାଲାଟା ପକେଇ ଦେଇ ଆସିଥିବେ, ତାଲା ପୁଣି ଚେକ୍ କରିବେ। ତେଣୁ କ'ଣ କରିବେ ନା, ଏସବୁ କାମ ଯୋଗୁଁ ଲୋକଟି ଭାରି ସ୍ଲୋ ହେଇଯାଏ, ତାର ଦୈନନ୍ଦିନ କାମ ଅତ୍ୟଧିକ ସ୍ଲୋ ହେଇଯାଏ।
ତେବେ ଆମେ ଜାଣିପାରିଲେ ଜଣେ ବ୍ୟକ୍ତିକୁ ଶୁଚିବାଇ ରୋଗ ହୋଇଛି, ଡାକ୍ତରଙ୍କର ପରାମର୍ଶ ନେବା ଉଚିତ, କେତେବେଳେ ନେବା ଉଚିତ ଏବଂ କ'ଣ କ'ଣ ସବୁ ୟା ପାଇଁ ଚିକିତ୍ସା ରହିଛି?
ଔଷଧ ଦ୍ୱାରା ଯେତେ ଭଲ ହେଇପାରିବ, ଆମର ବ୍ୟବହାରିକ ଚିକିତ୍ସା ବି ସେତିକି ଦରକାର। ମାନେ ଲୋକଟିର ନିଜର ବି ଚେଷ୍ଟା ଥିବା ଦରକାର। ଔଷଧ ଦେଇକି ଅଧା ଭଲ ହେବ, ବାକି ଅଧା ନିର୍ଭର କରୁଛି ଲୋକଟି ଉପରେ। ଲୋକ ଯଦି ନିଜେ ଚେଷ୍ଟା କରିବ, ତା ମନ ଭିତରେ ଆଉ ଏ ଧାରଣା ଆସିବ ନାହିଁ। ଆମେ ଯଦି ଔଷଧ ଦେବା, ଲୋକଟି ଠିକ୍ ଭାବେ ଔଷଧ ଖାଇବ। ଆଉ ମନେ ରଖନ୍ତୁ, ଏହି ରୋଗରେ ଔଷଧ ଟିକେ ଅଧିକା ଡୋଜରେ ଦେବାକୁ ପଡ଼ିପାରେ। ତେଣୁ ଲୋକ ଔଷଧ ଖାଇଲା ପରେ ତା ମନ ଭିତରକୁ ଆଉ ଧାରଣା ଆସିବ ନାହିଁ। ତାପରେ ସେ ନିଜେ ବି ଚେଷ୍ଟା କରିବା ଉଚିତ। ମନେକର 4 ଘଣ୍ଟା ଧରି ଗାଧଉଥିଲା, ହାତ ଧୁଆଧୁଇ କରୁଥିଲା, ତାହେଲେ 3 ଘଣ୍ଟା କରିବ, ସପ୍ତାହେ ପରେ ଘଣ୍ଟାଏ କରିବ, ମାସକୁ ଧୀରେ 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 କମେଇବ। ଲୋକଟି ଯଦି ଚେଷ୍ଟା କରିବ, ରୋଗଟି ବହୁତ ଭଲ ହେଇପାରିବ।
ତେବେ ଡକ୍ଟର କର, ଚିକିତ୍ସା ନ କରାଗଲେ ଶୁଚିବାଇ ରୋଗଟି ଜଟିଳ ହୋଇପାରେ କି?
ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଉଚିତ ଏଇଟା ଗୋଟେ ମାନସିକ ସମସ୍ୟା। କାରଣ ଲୋକମାନେ ୟାକୁ ଥଟ୍ଟା କରନ୍ତି ଯେ କ'ଣ ବାରମ୍ବାର ଧୋଉଛୁ, ତୁ ନିଜେ ଏଗୁଡ଼ା ଧୋଇବା ଦରକାର ନାହିଁ, ତେଣୁ ଥଟ୍ଟା କରନ୍ତି। ତେଣୁ ୟାକୁ ଏକ ମାନସିକ ରୋଗ ବୋଲି ଆମେ ଭାବିବା। ତେଣୁକରି ଲୋକମାନେ ଫାଷ୍ଟ ଫାଷ୍ଟ ଡାକ୍ତରମାନଙ୍କୁ ଆସନ୍ତିନି। କିନ୍ତୁ ମନେ ରଖନ୍ତୁ, ଯେତେ ଶୀଘ୍ର ଆସିବେ, ଯେତେ ଶୀଘ୍ର ଆମେ ଔଷଧ ଆରମ୍ଭ କରିବା, ସେତେ ଭଲ ହେଇପାରିବ, ରୋଗଟି ସେତେ କମିପାରିବ। ତେଣୁ ଯଦି ଆମେ ଠିକ୍ ଭାବେ ଚିକିତ୍ସା ଦେବା ନାହିଁ ବା ରୋଗଟା ସେଠୁ କ'ଣ ହେବ ନା ବଢ଼ି ବଢ଼ି ଯିବ। ବଢ଼ି ବଢ଼ି ଗଲେ ପ୍ରଥମେ ଅଧଘଣ୍ଟା ଧୋଉଥିବେ, ଘଣ୍ଟାଏ ଧୋଉଥିବେ, ତାପରେ ଦେଖିଲା ବେଳକୁ 3 ଘଣ୍ଟା 4 ଘଣ୍ଟା ବସି ଧୋଉଛନ୍ତି। ଘରେ ଟିକେ ଆଇଁଷ ହେଇଗଲା ମାନେ ସେଦିନ ଦିନ ସାରା ଘର ଧୁଆ ହେବ, ପ୍ଲେଟକୁ 4 ଥର ମଜା ହେଉଥିବ, ରୋଗଟି ବହୁତ ବଢ଼ି ବଢ଼ି ଯିବ।
ତେବେ ଡକ୍ଟର କର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଜଣକୁ ଯଦି ଶୁଚିବାଇ ରୋଗ ହୋଇଛି ଏବଂ ସେ ଔଷଧ ଖାଉଛନ୍ତି, ପରିବାର ଲୋକଙ୍କର ବ୍ୟବହାର, ତାଙ୍କର କେୟାର ନେବା କେତେ ଜରୁରୀ ଏବଂ କେମିତି ନେବା ଉଚିତ?
ଦେଖନ୍ତୁ, ଲୋକ କେବେ ଜାଣିଶୁଣି କରେନି। ଯଦି ତାକୁ ଲାଗିବ ଯେ ଏଇସବୁ ଜିନିଷ ନ କରିବି ତାହେଲେ ମୋର ପରିବାର କିଛି ଅନିଷ୍ଟ ହେଇପାରେ, ତେଣୁ ସେ ବାରମ୍ବାର ହାତ ଧୁଆଧୁଇ କରେ। ଆପଣ ତାକୁ ଥଟ୍ଟା କରନ୍ତୁନି। ଲୋକମାନେ କ'ଣ କରିବେ, ତାକୁ ଥଟ୍ଟା କରିକିନା ତାକୁ ଚିଡ଼େଇବେ, ଜବରଦସ୍ତି ବାଧ୍ୟ କରିବେ, ତୁ ଏମିତି କରନି, କାହିଁ ସେଗୁଡ଼ା ମୁଣ୍ଡରେ ପୁରଉଛୁ। ତେଣୁ ପରିବାରର ଲୋକ ୟାକୁ ଗୋଟେ ରୋଗ ବୋଲି ଭାବନ୍ତୁ, ଡାକ୍ତରଙ୍କ ପାଖକୁ ନିଅନ୍ତୁ, ନିୟମିତ ଭାବେ ଔଷଧ ଖାଉଛନ୍ତି ନା ନାଇଁ ଦେଖାନ୍ତୁ। ଯଦି ରୋଗ କମୁନାହିଁ, ତାହେଲେ ଡାକ୍ତରଙ୍କୁ ପଚାରନ୍ତୁ। ତାହେଲେ କ'ଣ କି ଆଉ ଔଷଧ ଧୀରେ ଧୀରେ ଡୋଜ୍ ବି ବଢ଼ିବ, ରୋଗ ବି ଧୀରେ ଧୀରେ କମିବ।
ତେବେ ଡକ୍ଟର କର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ସୂଚୀବାଇ ଏକ ମାନସିକ ରୋଗ, କିନ୍ତୁ ଆପଣ ଚାହିଁଲେ ଏଇଥିରୁ ନିବୃତ୍ତ ରହିପାରିବେ, ନିଜକୁ ନିବୃତ୍ତ କରେଇ ପାରିବେ କେବଳ ଆପଣଙ୍କ ଟିକିଏ ଚେଷ୍ଟାରେ। ତେବେ ଆପଣ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ଆମ ଡକ୍ଟରଙ୍କ ସହିତ, ତାହେଲେ ଟିପି ନିଅନ୍ତୁ ଏଇ ଠିକଣାଟି।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ସୂଚୀବାଇ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।